ଜୟ ମା ସମଲେଇ, most welcome to my new vlog। ଆଜି ଗୋଟେ ଫେର୍ ମୋର ଛୋଟିଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ। ଆଉ ଆପଣମାନଙ୍କୁ ଆଜି ଦେଖାମି, ମାନେ ଆମର ଗାଁ ପାଖେ ଯାମପାଲି କହେସନ୍, ଯାମପାଲି ଗାଁରେ ଗୋଟେ ଗୋକୁଳାଷ୍ଟମୀ ହଉଛେ। ଗୋକୁଳାଷ୍ଟମୀ ମାନେ କୃଷ୍ଣ ଭଗବାନ ସେନୁ ଗାଈ ଗୁଆ ଚରାବେ, ମାନେ ବହୁତ ଯାତ୍ରା ଟାଇପ୍ର ଲାଗ୍ସି, ବହୁତ ମଜା ଲାଗ୍ସି, ସେ ଷ୍ଟାଇଲ୍ ଲାଗ୍ସି। ଆଉ ସେନୁ ଗୋଟେ ଜାଗାନୁ ଭଲ ଲାଗ୍ବା। ଆଉ ସେନୁ ମୁଇଁ ବି ଗୋଟେ ଅଭିନୟ କରବାର୍ ଲାଗି ଯାଉଛେ। ଆଉ ସେ ଅଭିନୟଟା ଆପଣମାନଙ୍କୁ ବି ମୁଇଁ ଦେଖାମି, କାଣା କରମି କାଣା ନାଇଁ ଯେ। ଆଉ ଚଲ, ଲେଟ୍ କାଁ କରି କର୍ମା, ତ ଯିମା ଯାତ୍ରା ଦେଖି ଆମର। ତ ଗାଇସ୍, ତ ଯିମା ଯାମପାଲି ଗାଁକେ ଯାତ୍ରା ଦେଖି ଯିମା। ତ ଯିମା, ଲେଟ୍ କର୍ମା, ଜଲ୍ଦି କରି ଯିମା। ଆଉ ସବୁ ସେନ୍କେ ପହଞ୍ଚିଲା ପରେ ମୁଇଁ ଆପଣଙ୍କୁ ସବୁ କିଛି ଦେଖାଉଛେ। ଆଉ ପୁରା ବହୁତ ଏନ୍ଜୟ କର୍ମା, ବହୁତ ମଜା କର୍ମା, ଠିକ୍ ଅଛେ। ତ ଗାଇସ୍, ତ ଫାଇନାଲି ମୁଇଁ ପେଣ୍ଟିଂ ହେଇ ସାରିଲିନ। ଆହୁରି ଅଛନ୍ ମାନେ ଆମର ଯେ ଗୁରୁ। ତ ଗାଇସ୍, ତ ମୁଇଁ ଫାଇନାଲି ବାହାରି ସାରିଲିନ। କିଛି କିଛି ଆଉ ଜଣେ ବାହାରୁଛନ୍। ସୋ ଗାଇସ୍, ତ ପେଣ୍ଟିଂ ହେଲା ପରେ ବହୁତ ହି ମଜା ଲାଗୁଛେ, ବହୁତ ବହୁତ ମଜା ଲାଗୁଛେ। ତାପରେ ଅଧା ପେଣ୍ଟିଂ ହେଇଛେ, ଅଧା ପେଣ୍ଟିଂ ହେଇସାରିଲା ପରେ ଆହୁରି ପେଣ୍ଟିଂ ବାକି ଅଛେ। ତ ବାକି ହେଲା ପରେ ଭଲ ଲାଗ୍ବା। ତ ଦେଖ, ସବୁ ଚାଲିଛି ଏଇଟା ପିନ୍ଧା ଉଡ଼ା ସବୁ। କେନ୍ତା ଲାଗୁଛେ, କେନ୍ତା ଦିଶୁଛେ, କମେଣ୍ଟ କରିକି କହିଦେବେ ପ୍ଲିଜ୍। ଆଉ ଚ୍ୟାନେଲ୍କେ କେହି ଯଦି ନୂଆ ଆସିଛନ୍ ବୋଲେ ବି ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇ ଦେବେ, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ତମର ମାନଙ୍କର ଜଲ୍ଦି କରି ପହଞ୍ଚି ପାରବା। ଆଜି ଆଜ୍ଞା ଆଉ ଗୁରୁ, ମୁଁ ଯେନ୍ଟାକି ଗୁରୁ ମାନସି, ତ ମାନେ ପେଣ୍ଟିଂ ହେବାର ବାକି ଅଛି। ପେଣ୍ଟିଂ ହେଇସାରିଲା ପରେ ମୁଇଁ ସବୁ ଦେଖୁଛେ। ମୁଁ ଟିକେ ପେଣ୍ଟିଂ ହେଇସାରିଲା ପରେ ବସିଛେ ଟିକେ। ପୁରା ରେଡ଼ି ହେଇଗଲେ ଆଜି ପୁରା। ମହାରାଜ, ଟିକେ ସ୍ମାଇଲ୍ ଦିଅ। ଜୟ ଶ୍ରୀ କୃଷ୍ଣ। ଆଜି ହଉଛେ ଗୋକୁଳାଷ୍ଟମୀ। ଗୋକୁଳାଷ୍ଟମୀରେ କୃଷ୍ଣ ବଳରାମ ଯାଏସନ୍ ଘେନୁ ପଲ ଧରିକରି। ଘେନୁ ମାନଙ୍କର ଭିତରେ ଆମର୍ ଧେନୁକାସୁର ଢୁକିକି ଯାଏସନ୍ ଆଉ କୃଷ୍ଣକେ ବଧ କରବାର୍ ଲାଗି ଯାଏସନ୍। ସେ ଭିତରେ ଜାନି ପକାସନ୍ କୃଷ୍ଣ ଭଗବାନ। ଆଉ ଇଟା ଘେନୁ ପଲ ଧରିକିରି ସବୁ ଇଟା ଚରାଚୁରି କରସନ୍, ଯେନ୍ ଚରଉଛନ୍। ଇଟା ଚରାଲା ପରେ ଫେର୍ ଯିମା ଆଗକେ, ଦେଖଉଛେ ଆପଣମାନଙ୍କୁ ଯାତ୍ରା, ମାନେ ଧେନୁକାସୁର ବଧ କେନ୍ତା ହେବା ଆଉ କେନ୍ ହିସାବେ ହେଇଛେ, ସବୁ ମୁଇଁ ଆପଣଙ୍କୁ ଦେଖାମି। ଆଉ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ତୁ ସାମ୍ନାକେ ଯା, ଘିଚୁ ସାମ୍ନାକେ ଯା। ଚାଲ ଚାଲ।
ସୋ ଗାଇସ୍, ନାଟକ ଫାଟକ ତ ସବୁ ସରିଗଲା, ତ ଯେନ୍ ଯିମା ଯାତ୍ରା ଦେଖି। ଆଉ ବାକି ଯେନ୍ଟା ବି ଅଛେ ସେଟା ମୁଇଁ ପେଣ୍ଟିଂ ଏଛେନ୍ ସରିଲା, ମାନେ ମେକଅପ୍ ଫେକଅପ୍ ସବୁ ଧୁଆ ଧୁଇ, ସାବୁନ ସୁବୁନ ସବୁ ମୁଁ ଧୋଇଦେଲି। ତ ଏଛେନ୍ ଯିମି ଯାତ୍ରା ଦେଖି, ଆପଣମାନଙ୍କୁ ଦେଖାମି। ଆଉ ଆପଣମାନେ ଚ୍ୟାନେଲ୍କେ ଯଦି କିଏ ବି ଯେଉଁମାନେ ଭଲ ଲାଗିଥିବା ଚ୍ୟାନେଲ୍, ଆମର ଭିଡ଼ିଓ ଭଲ ଲାଗିଥିବା ବ୍ଲଗ୍ଟା ବେଲେ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜେଇ ଦେବେ। ଏଇଟା ହଉଛନ୍ ମୋର ଗୁରୁ, ପେଣ୍ଟିଂ ମାଷ୍ଟର। ଏଇଟା ଆମର ଧନୁଯାତ୍ରାରେ ବି ପେଣ୍ଟିଂ କରସନ୍। ଆଉ ଏଇଟା ଆଜି ଇନକେ ଆଇଥିଲେ ଗୋକୁଳାଷ୍ଟମୀ। ହାଏ ହାଏ କହିଦିଅ ଦାଦା।
ଆଜ୍ଞା, ହାଏ।
ତ ଯିମା ଯାତ୍ରା ଦେଖମା।
କାଇଁ ଯାଉଛ?
ତ ହାତ ଯାମପାଲି ଆମର ଦେଖି ଆସ।
ବାବାରେ।
ଆମର ରଞ୍ଜନ ଦା, ଆମର କ୍ୟାମେରାମ୍ୟାନ।
ଆମ ପଞ୍ଚାୟତ ସୁବିଧା ହିସାବରେ ଦେଖୁନ୍ ଆଉ ରଖୁଛନ୍ ବୋଲି ଆମେ ଭାବୁଛୁ। ହୁଏତ ଆମକୁ ଟିକେ ବହୁତ ସହଯୋଗ କଲେ ଆମେ ଟିକେ ସବୁ ଶାନ୍ତି ପାଇବୁ ଆମ ପଞ୍ଚାୟତର ଲୋକମାନେ।
କଳାକାର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେ କି ଆମକୁ ବହୁତ ସହଯୋଗ କରିଛନ୍।
ଏ ଅସମୟରେ ଆସିବାର ଅଭିପ୍ରାୟ କଣ?
ମନ୍ତ୍ରୀର ସମୟ ଅସମୟର ସମୟ ନାହିଁ। ମୁଁ ମହାରାଜ କଂସଙ୍କର ଏକ ବାର୍ତ୍ତା ନେଇ ଆସିଛି।
ବାର୍ତ୍ତା ନେଇ ଆସିଛନ୍ତି?
ହଁ ବିରାଜୀ ବୀରବର।
ହେ ମୋର ବନ୍ଧୁ, ମତେ ପୁଣି ମୋର ସଖାକୁ କେଉଁ ବିପଦ ପଡ଼ିଲା? ବିସ୍ତାର ଭାବରେ କୁହ ମନ୍ତ୍ରୀ।
ଦୁଇଟି ଶିଶୁ।
ଗୋପପୁରରେ ଯଦି ଗୋଧେନୁ ପୂଜା ଯଦି କରୁଛନ୍ତି ନନ୍ଦରାଣୀ, ତାହେଲେ ଛଦ୍ମ ବେଶରେ ମୁଁ ଯାଇ ସେଇ ଦୁଇ ବାଳକଙ୍କୁ ହତ୍ୟା କରି ମୁଁ ମସ୍ତକ ନେଇ ମୋର ବନ୍ଧୁ କଂସାସୁରଙ୍କ ପାଦ ତଳେ ଅର୍ପଣ କରିଦେବି। ହେଲେ
ଠିକ ଅଛି ବୀରବର।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରକୁ ଏଇ ଧେନୁକାସୁର ହତ୍ୟା କରିଦେବ। ଯାର ପାଦରେ ବସୁଧା।
ଧେନୁ ମଧ୍ୟରେ ଗୋଟିଏ ଭିନ୍ନ ପ୍ରକାରର ଧେନୁ ଅଛି।
ହଁ ଭାଇ, ମୁଁ ବି ଦେଖିଛି।
ତାହେଲେ ତୁ ବି ଦେଖିଛୁ ସେଇ ଧେନୁକୁ?
ହଁ।
ସେ ଧେନୁ ନୁହେଁ ତ?
ନା ଭାଇ, ମୁଁ ଜାଣିଛି ସେ ଗୋଟିଏ ଅସୁର।
ସେ ଗୋଟିଏ ଅସୁର ଅଟେ?
ହଁ।
ତାହେଲେ ଆମେ ସଚେତ ରହିବା ଉଚିତ।
ହଁ ଭାଇ, ତାହେଲେ ଆମକୁ ସଚେତ ରହିବା ଉଚିତ।
ଯମ ପରିବ ଆସିଛି।
ଆଗକେ ଯା। ପୁରା ସାମନାକେ ଯା, କେହି ନା ଯା।
ତାହେଲେ ତୁ କୃଷ୍ଣ ଆଉ ତୁ ବଳରାମ। ଏ ମୂର୍ଖ! ସାମାନ୍ୟ ବାଳକ ହୋଇ ସିଂହ ପରି ତୁ ଜାଗରିତ କରୁଛୁ। ଅସ୍ତ୍ର!
ଯଦା ହି ଧର୍ମ କରି କଙ୍କଣ ସର୍ବାଙ୍ଗେ ହରିଶ୍ଚନ୍ଦନଂ ସୁଲଳିତଂ କଣ୍ଠେ।
ଚୂଡ଼ାମଣି। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ହରେ ହରେ। ହରି ଓମ୍। ଶାନ୍ତିଃ, ଶାନ୍ତିଃ, ଶାନ୍ତିଃ।